ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଲାଗି ରାଜ୍ୟ ସରକାରଙ୍କ ଆଗୁଆ ପ୍ଲାନ୍। ଶ୍ରୀକ୍ଷେତ୍ରରେ ଉଚ୍ଛେଦ ହେବ ବଡ଼ଦାଣ୍ଡ ସଲଗ୍ନ ଏନକ୍ରୋଚମେଣ୍ଟ୍। ଏକଜିଟ୍ ପଏଣ୍ଟକୁ ସଂକୀର୍ଣ୍ଣ କରିଛି ପ୍ରାଇଭେଟ୍ ଏଷ୍ଟାବ୍ଲିସମେଣ୍ଟ। ଚିହ୍ନଟ ହେଉଛି ବଟଲ୍ ନେକ୍, ସଂକୀର୍ଣ୍ଣ ଗଳି ରାସ୍ତାର ହେବ ପ୍ରଶସ୍ତିକରଣ। ଡାଟା ଆନାଲିସିସ୍ ପନ୍ଥା ଆପଣାଇ ହେବ କ୍ରାଉଡ ମ୍ୟାନେଜମେଣ୍ଟ। CCTV, AI feature ସହ ଆପଣାଯିବ ଅପଡେଟେଡ୍ ଟେକ୍ନୋଲୋଜି। ଘୋଷଯାତ୍ରା ଭିଡ଼ରେ କ୍ରାଉଡ ମୋବିଲାଇଜେସନ ପାଇଁ ଅଡୁଆ ସଂକୀର୍ଣ୍ଣ ବଡ଼ଦାଣ୍ଡ ସଲଗ୍ନ ଗଳି, ଏକ୍ଜିଟ୍ ପଏଣ୍ଟ। ବଡ଼ଦାଣ୍ଡ ସଲଗ୍ନ ପ୍ରାୟ 14 ଗଳିକୁ ସଂକୀର୍ଣ୍ଣ କରିଛି ପ୍ରାଇଭେଟ୍ ଏଷ୍ଟାବ୍ଲିସମେଣ୍ଟ। ଶ୍ରୀକ୍ଷେତ୍ରରେ ଦିନକୁ ଦିନ ବଢୁଛି ଭକ୍ତଙ୍କ ଭିଡ଼। ଆଗକୁ ରଥଯାତ୍ରା ଥିବାବେଳେ ଅଡୁଆ କରିବ ସଂକୀର୍ଣ୍ଣ ରାସ୍ତା ବା ବଟଲ୍ ନେକ୍। ପୂର୍ବରୁ ଶ୍ରୀମନ୍ଦିରଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ସଂଲଗ୍ନ ଯେଉଁସବୁ ଏକ୍ଜିଟ୍ ପଏଣ୍ଟ ଥିଲା, ତାହା ଏବେ ପ୍ରାଇଭେଟ୍ ଏଷ୍ଟାବ୍ଲିସମେଣ୍ଟ ଯୋଗୁଁ ସଂକୀର୍ଣ୍ଣ ହୋଇଛି। ଫଳରେ ଭିଡ଼ରୁ ପ୍ରସ୍ଥାନ କରିବା ଚ୍ୟାଲେଞ୍ଜ ହୋଇଛି। ଲୋକଙ୍କୁ ଡାଇଭର୍ଟ ବା ଡିସ୍ପର୍ସ କରିବା ପାଇଁ ପ୍ଲାନ୍ କରୁଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ସଂକୀର୍ଣ୍ଣ ବା ବନ୍ଦ ହୋଇଯାଇଥିବା ପଏଣ୍ଟଗୁଡ଼ିକୁ ଚଉଡ଼ା କରିବା ପାଇଁ ଚିହ୍ନଟ ହେଉଛି। ପାର୍କିଂ ପ୍ଲେସ୍ ଓ ଏକ୍ଜିଟ୍ ପଏଣ୍ଟରେ ଭିଡ଼କୁ ଡାଇଭର୍ଟ କରିବା ପାଇଁ ପ୍ରସ୍ତୁତ ହୋଇଛି ପ୍ଲାନ୍। ଏଥିପାଇଁ ସମସ୍ତ ଅବରୋଧ ବା ଏନକ୍ରୋଚମେଣ୍ଟକୁ ଉଚ୍ଛେଦ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ମ୍ୟୁନିସିପାଲିଟି ଏବଂ ପୁଲିସ ଦ୍ୱାରା ମିଳିତ ଭାବରେ ଆଇଡେଣ୍ଟିଫାଏ କରାଯାଉଛି କି କେଉଁଠି କେଉଁଠି ଆମର ବଟଲ୍ ନେକ୍ସ ଅଛି। ଆପଣ ଜାଣିଥିବେ, ବିଗତ ଦିନରେ ବହୁତ ଗୁଡ଼ିଏ ରାସ୍ତା ଥିଲା ଯାହାଦ୍ୱାରା କି ଭିଡ଼ ସମୟରେ ଭକ୍ତମାନେ ସେଇଠୁ ଏକ୍ଜିଟ୍ ବି କରିଯାଉଥିଲେ। ବିଭିନ୍ନ ସମୟରେ କାଳକ୍ରମେ କିଛି ଉନ୍ନୟନ, ସେଥିରେ ମାନେ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଲୋକମାନେ ପ୍ରାଇଭେଟ୍ ଏଷ୍ଟାବ୍ଲିସମେଣ୍ଟ ବଡ଼ଦାଣ୍ଡ ଯେହେତୁ ଅଛି କରିଦେଇଛନ୍ତି, ତ ବିଭିନ୍ନ ପଏଣ୍ଟସ୍ ଗୁଡ଼ିକ ବର୍ତ୍ତମାନ ନାରୋ ବି ହେଇଯାଇଛି ଏବଂ କେଉଁଠି କେଉଁଠି ବନ୍ଦ ବି ହେଇଯାଇଛି। ତ ତାକୁ ଆଇଡେଣ୍ଟିଫାଏ ବର୍ତ୍ତମାନ କରିବାକୁ କୁହାଯାଇଛି କି କେଉଁଠି କେଉଁଠି ଆମର ଏକ୍ଜିଟ୍ ପଏଣ୍ଟସ୍ ଅଛି, କେଉଁଠି କେଉଁଠି ପାର୍କିଂ ସ୍ପେସେସ୍ ଆଭେଲେବଲ୍ ଅଛି, ଯେଉଁଠି ଭକ୍ତମାନେ କିଛି ଡାଇଭର୍ଟ ହେଇପାରିବେ।
14ଟି ବା 15ଟି ଯେଉଁ ମୁଖ୍ୟ ଗଳି ସଂଯୋଗ କରୁଛି ଗ୍ରାଣ୍ଡ ରୋଡ଼, ମାନେ ଆପଣଙ୍କର ବଡ଼ଦାଣ୍ଡକୁ, ଏବଂ ତାହା ବର୍ତ୍ତମାନ 100 ନୁହଁ 200% ଏନକ୍ରୋଚମେଣ୍ଟ ହେଇଛି। ଯେଉଁ ରଥଯାତ୍ରା ଦିନ ବା ବାହୁଡ଼ା ଦିନ ଯେଉଁମାନେ ଲୋକ ଆସିଥାନ୍ତି, ଭକ୍ତମାନେ ଲକ୍ଷାଧିକ ପରିମାଣରେ ଆସିଥାନ୍ତି, ତାର ସମସ୍ୟା ଉପୁଜିଥାଏ ଯେତେବେଳେ ସେମାନେ ଫେରନ୍ତି। ତେଣୁ ଇନ୍ ଆମର ଠିକ୍ ଅଛି, ଯେଉଁ ତିନୋଟି ରହିଛି ପଥ, ଏବଂ ଆଉଟ୍ ବର୍ତ୍ତମାନ ଯେଉଁ ରହିଛି, ବର୍ତ୍ତମାନ ଯେଉଁ ବଡ଼ଦାଣ୍ଡରୁ, ତାହା ବର୍ତ୍ତମାନ ହେଇନାହିଁ ଏବଂ ଏହା ଏକ ଗୁରୁତର ସମସ୍ୟା।
ସେପଟେ ଏଥର ରଥଯାତ୍ରା ସମୟରେ ସିସିଟିଭି, ଏଆଇ ଫିଚର ସହ ଆପଣାଯିବ ଅପଡେଟେଡ୍ ଟେକ୍ନୋଲୋଜି ବା state of the art feature. Sub କମିଟିରେ ବିଭକ୍ତ ହୋଇ ବରିଷ୍ଠ ଅଧିକାରୀମାନେ କରିବେ ମୋବିଲିଟି ପ୍ଲାନ୍। ଡିଭୋଟି ଫ୍ରେଣ୍ଡଲି ବ୍ୟବସ୍ଥା ଉପରେ ପୋଲିସ ଦେଇଛି ଫୋକସ୍। ଗଳି ଗଳି ବୁଲି ସଫିସିଏଣ୍ଟ ଏଭାକୁଏସନ୍ ପଏଣ୍ଟ ପାଇଁ ପ୍ଲାନ୍ ଚାଲିଛି। ଶ୍ରୀମାର୍ଗ ସହ ବଡ଼ଦାଣ୍ଡ ସଂଯୋଗ ଗଳି ଉପରେ ମଧ୍ୟ ନଜର ରଖାଯାଇଛି। ପାର୍କିଂ ସ୍ଥଳରେ କମର୍ସିଆଲ ଆକ୍ଟିଭିଟି ହେଉଥିଲେ ପାର୍କିଂ ପାଇଁ ତାହା ଖୋଲାଯିବ। ଡାଟା ଆନାଲିସିସ୍, ବ୍ୟାପକ ଡ୍ରୋନ୍ ନିରୀକ୍ଷଣ ଓ କ୍ରାଉଡ୍ ଡେନ୍ସିଟିର ଆଗୁଆ ଇନପୁଟ୍ ନେଇ ସେକ୍ଟର ୱାଇଜ୍ ହେବ ଭିଡ଼ ନିୟନ୍ତ୍ରଣ। ସେପଟେ ଗଳିକନ୍ଦି ରାସ୍ତାରେ ଅବରୋଧକୁ ସମ୍ପୂର୍ଣ୍ଣ ହଟାଇବାକୁ ଦାବି ହୋଇଛି।
विशेष रूप से जो ଲକ୍ଷାଧିକ ଭକ୍ତଙ୍କର ଯେଉଁ ସମାଗମ ହୁଏ ରଥଯାତ୍ରା ସମୟରେ, ତାଙ୍କର ସ୍ମୁଥ୍ କ୍ରାଉଡ଼ ମୋବିଲିଟି ପାଇଁ ବି ଆମର ପ୍ରସ୍ତୁତି ଚାଲୁଛି। ବିଭିନ୍ନ ସାହି ଗୁଡ଼ାକୁ ଦେଇକି ଲୋକଙ୍କର ମୁଭମେଣ୍ଟ କେମିତି ହୁଏ, ସେମାନେ କେମିତି ବଡ଼ଦାଣ୍ଡକୁ ଆସିବେ, ସେଇ ଜିନିଷକୁ ବି ନେଇକି ବିଭିନ୍ନ ସାହି ହଉ କି ଲେନ୍ ବାଇ ଲେନ୍କୁ ଆମେ ବୁଲିକି ଚେକ୍ କରୁଛୁ। ଆଣ୍ଡ ତାର ସାଙ୍ଗରେ ଯେଉଁ ଏମର୍ଜେନ୍ସି ଭେହିକଲ୍ସ ରହିବ କି ଭକ୍ତମାନଙ୍କର, ଆଉ ଆମେ କେମିତି ତାଙ୍କ ପାଇଁ ଯେଉଁ ଆମର ଆରେଞ୍ଜମେଣ୍ଟ ରହିବ ସେଇଟା ଡିଭୋଟି ଫ୍ରେଣ୍ଡଲି ଆମେ ଆଉ କେମିତି କରିପାରିବା, ତାକୁ ନେଇକି ବି ଆମେ ବର୍ତ୍ତମାନ ଆମର କାମ ତିଆରି ଚାଲିଛି।
ସବୁ ବର୍ଷ ରଥଯାତ୍ରା ଦେଖୁଛେ ଯେ ଲୋକମାନେ ବର୍ତ୍ତମାନ ପାଇଁକା ସ୍ଥାନୀୟ ଲୋକମାନେ ସେମାନେ ଯିବା ଆସିବା ପାଇଁକା ବେଶୀ ହେଲା ହଇରାଣ, ତାଙ୍କୁ ପୁରାପୁରି ସ୍ୱତନ୍ତ୍ର ଭାବରେ ଗୃହବନ୍ଦୀ କରିଦିଆଯାଉଛି। ତେଣୁକରି ଏଇ ଯେଉଁ ରଥଯାତ୍ରା ପାଇଁକା ନୁହଁ, କେବଳ ସବୁ ସର୍ବ ସମୟ ପାଇଁକା ପୁରୀ ସହରର ବଡ଼ଦାଣ୍ଡକୁ ଲାଗିଥିବା ଯେତକ ଗଳି ଅଛି, ସେ ସମସ୍ତଙ୍କୁ ପ୍ରଶସ୍ତ କରିବା ଦରକାର। ତାର ଯଦି ଚଉଡ଼ା ଅଧିକ ହେବ, ସେଠି ହେଲା ଗାଡ଼ି ମଟରଠୁ ଆରମ୍ଭ କରି ଯାନବାହନ, ଯେଉଁଟା ଆମର ଲଘୁଯାନ କହୁଛେ, ତାକୁ ମଧ୍ୟ ଯାଇପାରିବ କି ଶୂନ୍ୟଯାନ ନେଇକି ଯାଇପାରିବ।
ତେବେ ଶ୍ରୀମାର୍ଗ ଲୋକ ଓ ଆମ୍ବୁଲାନ୍ସ ଯାତାୟାତ ତଥା ଇଭାକୁଏସନ୍ ପାଇଁ ଏକ ବିକଳ୍ପ ହୋଇଥିବା ବେଳେ ବଡ଼ଦାଣ୍ଡ ଓ ଶ୍ରୀମାର୍ଗ ସଲଗ୍ନ ଉପଗଳିଗୁଡ଼ିକୁ ମଧ୍ୟ ଅବରୋଧମୁକ୍ତ କରିବାକୁ ଦାବି ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।